ବିଦେଶରେ ଓଡ଼ିଆ ପିଲା ପଢ଼ିବେ ବର୍ଣ୍ଣବୋଧ। ମୁଦ୍ରଣ ହେବ ମଧୁସୂଦନ ରାଓଙ୍କର ମୂଳ ବର୍ଣ୍ଣବୋଧ। ଭକ୍ତକବି ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ଓଡ଼ିଆ ଶିକ୍ଷାର ଏନ୍ତୁଡ଼ିଶାଳ। ଏହି ପୁସ୍ତକ ସହିତ ପ୍ରତ୍ୟେକ ଓଡ଼ିଆଙ୍କର ଭାବପ୍ରବଣତା ଯୋଡ଼ି ହୋଇ ରହିଛି। ଖୁସିର କଥା ହେଉଛି, ହଜିଯାଇଥିବା ମଧୁସୂଦନ ରାଓଙ୍କର ମୂଳ ବର୍ଣ୍ଣବୋଧ ପୁଣି ଥରେ ପ୍ରକାଶ କରିବେ ସରକାର। ଏଥିପାଇଁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ବର୍ଣ୍ଣବୋଧର ମୂଳ କପି ସଂଗ୍ରହ ଓ ସମ୍ପାଦନ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁସୂଦନ ରାଓଙ୍କ ପରିବାରଠାରୁ ମୂଳ କପି ସଂଗ୍ରହ କରିବା ସହିତ ଏକ କମିଟି କରାଯାଇ ଡ୍ରାଫ୍ଟ ପ୍ରସ୍ତୁତ କରାଯାଉଛି। ଡିସେମ୍ବର 31 ସୁଦ୍ଧା ମୁଦ୍ରଣ ଶେଷ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ।
ଭାଷା ସାହିତ୍ୟର ଏକ୍ସପର୍ଟସ୍ ମାନେ ସେମାନେ ସବୁ ରହିବେ। ସେମାନେ ରହିକି ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଗୋଟେ ଡ୍ରାଫ୍ଟ ତିଆରି ହେବ। ଡ୍ରାଫ୍ଟଟାକୁ ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେଟା ପଠେଇବୁ। ସେଟା ଅନୁମୋଦନ ଲାଭ କଲା ପରେ ସରକାର ତାପରେ ମୁଦ୍ରଣ ହେବ। ତ ଆମେ ଆଶା କରୁଛୁ ଏସବୁ ପ୍ରୋସେସଟା ଡିସେମ୍ବର 31 ସୁଦ୍ଧା ସରିଯିବ।
ମୂଳ ବର୍ଣ୍ଣବୋଧରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାର ଅବିକଳ ମୁଦ୍ରଣ କରାଯିବ। ବର୍ତ୍ତମାନ ସମୟରେ ପ୍ରାସଙ୍ଗିକତା ନଥିବା ଶବ୍ଦକୁ ହଟେଇ ଦିଆଯିବ, କିନ୍ତୁ ପୁସ୍ତକର ଶେଷରେ ସେଗୁଡ଼ିକୁ ସ୍ଥାନିତ କରାଯିବ, ଯାହାଦ୍ୱାରା ପିଲାମାନେ ମୂଳ ବର୍ଣ୍ଣବୋଧରେ ଥିବା ଶବ୍ଦଗୁଡ଼ିକ ବିଷୟରେ ଜାଣିପାରିବେ। ସେହିଭଳି ମୁଦ୍ରଣ ପରେ ଓସେପା ମାଧ୍ୟମରେ ରାଜ୍ୟର ପ୍ରାଥମିକ ସ୍କୁଲର ପିଲାମାନଙ୍କ ପାଖକୁ ପଠାଯିବ। ଏହାଛଡ଼ା ଓଡ଼ିଶା ପରିବାର ଜରିଆରେ ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଖକୁ ଭର୍ଚୁଆଲ ବର୍ଣ୍ଣବୋଧ ପହଞ୍ଚାଇବା ପାଇଁ ଯୋଜନା କରୁଛି ଭାଷା ପ୍ରତିଷ୍ଠାନ।
ପିଲାମାନଙ୍କୁ ସ୍କୁଲ ଓସେପା ମାଧ୍ୟମରେ ସ୍କୁଲ ବାରକ ପାଖରେ ପହଞ୍ଚେଇବୁ ଏବଂ ଆମେ ଚିନ୍ତା କରୁଛୁ ଏ ବର୍ଣ୍ଣବୋଧଟାକୁ ମଧ୍ୟ ଓଡ଼ିଶା ପରିବାର ମାଧ୍ୟମରେ ଆମେ ବିଦେଶରେ ରହୁଥିବା, ଓଡ଼ିଶା ବାହାରେ ରହୁଥିବା ଏବଂ ବିଦେଶରେ ରହୁଥିବା ଓଡ଼ିଆ ପିଲାମାନଙ୍କ ପାଖରେ, ଯେଉଁମାନେ ଓଡ଼ିଆ କହିପାରୁଛନ୍ତି କିନ୍ତୁ ଓଡ଼ିଆ ଲେଖିପାରୁନାହାନ୍ତି କି ବା ଓଡ଼ିଆ ପଢ଼ିପାରୁନାହାନ୍ତି, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଭର୍ଚୁଆଲ ମାଧ୍ୟମରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ପୁରୁଣା ବର୍ଣ୍ଣବୋଧକୁ ପୁଣି ଥରେ ମୁଦ୍ରଣ କରିକି ପିଲାଙ୍କୁ ଦେବା ପାଇଁ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଭଳି ହେବା କଥା। ତ୍ୱରିତ ପଦକ୍ଷେପ ନେଲେ କ'ଣ ହେବ ନା ଅଭିଭାବକମାନେ କେବେ କୋର୍ଟ ଯାଆନ୍ତିନି, ସରକାର ସବୁ ନିଷ୍ପତ୍ତି ନେଇପାରନ୍ତେ। କିନ୍ତୁ ବେଳେବେଳେ କ'ଣ ହେଉଛି ନା ବିଶ୍ୱାସ ହାରିକି ଯେଉଁ କୋର୍ଟ ଯାଉଛନ୍ତି, ସେ କୋର୍ଟ ନ ଯାଇକି ଏଇଭଳି ତ୍ୱରିତ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ଭାଷା ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ସଂଶୋଧିତ ବର୍ଣ୍ଣବୋଧରେ ଅନେକ ତ୍ରୁଟି ଥିବା ଅଭିଯୋଗ ଆସିଥିଲା ଏବଂ ଏହାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଥିଲା। ମାନ୍ୟବର ହାଇକୋର୍ଟଙ୍କର ସଂଶୋଧିତ ବର୍ଣ୍ଣବୋଧ ଉପରେ ରହିତାଦେଶ ପରେ ମୂଳ ବର୍ଣ୍ଣବୋଧକୁ ଆଧାର କରି ପୁଣି ଥରେ ମୁଦ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ସଞ୍ଜୟଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।